Hi guys, Jay Jagannath. Welcome back to my new vlog. ଆଜି ବନେଇବା ଆମେ ଭେଜ୍ ବିରିୟାନୀ, ତା ବି ପୁରା ଇଜି ୱେରେ ଆଉ ବିନା ଦହିରେ ବନେଇବା। ମୁଁ ଯେମିତି ବନାଏ ସେମିତି ଦେଖେଇବି ଆପଣଙ୍କୁ, କେମିତି ଆପଣ ପୁରା ସହଜରେ ବନେଇ ପାରିବେ। ଏଇଠି ବୋଉ ଚାଉଳ, ବିରିୟାନୀ ମସଲା, ମୁଁ କ୍ୱାଣ୍ଟିଟି ଜାଣିପାରେନି ବୋଲି ଛୋଟ ପ୍ୟାକେଟ୍, ଆଉ ବିସ୍କେଟ୍ ଆଣିଥିଲା। ହାଏ ମାମା। ଚାଲ ଯିବା ଏଇଠି ନେଇକିନା ରୋଷେଇ। ଏଇଠି ମୁଁ ଟିକେ ବ୍ଲାଙ୍କେଟଟା ଭାଙ୍ଗି ଦେଇକି ଚାଲିଲି ରୋଷେଇ ଘରକୁ ଯିବି। ମାମା ଠିଆ ହେଇଛି ଏଇଠି, ଲୁଗା ସଫା ବି ଚାଲିଛି। ଚାଲନ୍ତୁ ଯିବି ରୋଷେଇ ଘରକୁ, ଦେଖେଇବି ଆପଣଙ୍କୁ। ଆଉ ଗୋଟେ ରେସିପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି, ଯେଉଁଟାକି ଇଜି ଢାବା ଷ୍ଟାଇଲର ଚିକେନ୍ କଷା ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଚିକେନ୍ ଆସିଯାଇଛି। ମୁଁ ତ ଏକଲା ଚିକେନ୍ ଖାଇବି, ସେଥିପାଇଁ ଅଧ କେଜି ଅଣା ହେଇଥିଲା। ମାଛ ଖାଇଲେ ମୋର ଗ୍ୟାସ୍ ହୁଏ, ଆଉ ମାଛ ହେଇଥିଲା। ଏଇଠି ଦେଖନ୍ତୁ, ମାଛ ତରକାରୀ ସୋରିଷ ମସଲା ଦେଇଛି। ବିରିୟାନୀ ଚାଉଳ ପାଇଁ ମାମା ତେଲ, ତେଜପତ୍ର ଆଉ ଖଡ଼ା ଗରମ ମସଲା ସବୁ ପକେଇକିନା ବସେଇ ଦେଇଛି ଭାତକୁ।
ଏଇଠି ଦେଖନ୍ତୁ, ଭାତଟା ହେଇଯାଇଛି। ଦେଖନ୍ତୁ, ସବୁ ପ୍ରିପାରେସନ୍ ହେଇଯାଇଛି। ଏଠି ଚିକେନ୍ କଷା ହେଉଛି ଆଉ ଏଇଟା ଭେଜ୍ ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ଭେଜ୍ ବିରିୟାନୀ କରିବି ଏଥିରେ।
କୋବି, ମଟର ମଞ୍ଜି ଆଉ ଆଳୁଟା ଲେଟ୍ରେ ଯେହେତୁ ସିଝେ, ମୁଁ ଆଗେ ଟିକେ ତେଲରେ ତେଜପତ୍ର ପକେଇକି ତାକୁ ଭାଜି ନେଉଛି। ଆଉ କଡ଼େଇଟାକୁ ଟିକେ ଇଗ୍ନୋର କରିବେ, ସେଦିନ ଆଇଁଷ ହେଉଥିଲା ତ ଏଗୁଡ଼ା ସବୁ ଆମର ଆଇଁଷ ବାସନ। ଆମର ଆଇଁଷ ବାସନ ଆଉ ଅରୁଆ ବାସନ, ଉଷୁନା ବାସନ ସବୁ ଅଲଗା। ଆଉ ସବୁ ଏଇଠି ପରିବା ଗୁଡ଼ା ଅଛି, ଯେଉଁଟାକି ପରେ ପକେଇକି ଭାଜି ନେବି। ଏଇଠି ମୋ ଜେଜେମା ଖାଉଥିଲା। ଦେଖନ୍ତୁ, ମାଛ ତରକାରୀ, ବାଇଗଣ, ଭାତ, ସୋରିଷ ମସଲା ମାଛ। କୋବି, ମଟର ଛୁଇଁ ଆଉ ଆଳୁ ଭାଜି ହେଲା ପରେ ମୁଁ ସେଥିରେ ଟିକେ କ୍ୟାପ୍ସିକମ୍, ବିନ୍ସ, ଗାଜର ଆଉ ବିଲାତି ଥିଲା ଯେଉଁ କଟା ହେଇକି, ତାକୁ ପକେଇକି ଭାଜି ନେଉଛି ଟିକେ। ଏଇଠି ଦେଖନ୍ତୁ, ଆମ ପରିବା ଗୁଡ଼ା ଭାଜି ହେଇଗଲାଣି। ତାପରେ ମୁଁ କଢ଼େଇରେ ଟିକେ ତେଲ ନେଇକି ପିଆଜକୁ ଫ୍ରାଏ କରିଦେଉଛି ଟିକେ। ଏଇଠି ଦେଖନ୍ତୁ, ପିଆଜ ଯେହେତୁ ଭାଜି ହେଇଗଲାଣି, ଏବେ ଆମେ ମସଲା ପକାଇବା। ଆଉ ଏଇ ଭେଜିଟେବଲ୍ସ ଗୁଡ଼ାକ ମସଲା କଷିଲା ପରେ ତା ଦେହରେ ପକାଇବା। ଯେଉଁ ପିଆଜ ଭାଜୁଥିଲେ, ସେଥିରେ କିଛି ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଭେଜିଟେବଲ୍ ପାଉଡ଼ର ପକାଇକିନା ଆମେ କଷେଇ ନେବା। ତାପରେ ଯେଉଁ ଭଜା ହୋଇଥିବା ଆମର ପରିବା ଗୁଡ଼ାକ ଥିଲା, ସେଥିରେ ଆମେ ପକାଇ କଷିବା। ଆଗେ ମସଲାଟା ଭଲସେ କଷି ହେଇଯାଉ। ଯେପର୍ଯ୍ୟନ୍ତ ବାସ୍ନା ନ ଯାଇଛି, ମସଲାକୁ ଆପଣ କଷୁଥିବେ। ଏଇଠି ଦେଖନ୍ତୁ, ମସଲା ଆମର କଷି ହେଇଯାଇଛି, କଞ୍ଚା ବାସ୍ନା ବି ପଳେଇଛି। ଆମେ ଏଇନା ଭେଜିଟେବଲ୍ ଗୁଡ଼ା ପକାଇଦେବା। ପକାଇଦେଲା ପରେ ତାକୁ ଭଲସେ ବ୍ଲେଣ୍ଡ କରିଦେବା, ଗୋଳେଇ ଦେବା ତାକୁ ଭଲସେ। ତାପରେ ହାଲକା ପାଣି ଦେଇକି ସିଝିବା ପାଇଁ ଛାଡ଼ିବା ତାକୁ ଆମେ। ଫାଷ୍ଟ ଏମିତି ଆପଣ ଗୋଳେଇ ଦେବେ ମସଲାରେ, ତାକୁ ଭଲସେ ଗୋଳେଇ ଦେବେ। ଏଇଠି ଦେଖନ୍ତୁ, ମୁଁ ଏଥିରେ ହାଲକା ପାଣି ଦେଇକି କଷିବା ପାଇଁ ଛାଡ଼ି ଦେଇଛି, ଯେମିତି ପରିବା ଗୁଡ଼ା ସବୁ ସିଝିଯିବ। ଆପଣ ପୁରା କଷି କଷି ପାଣି ଦେଲା ବେଳକୁ ବିରିୟାନୀ ମସଲା ଏଥିରେ ପକାଇଦେବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ପିଆଜ ଭାଜୁଥିଲି, ସେଥିରୁ କିଛି ପିଆଜ କାଢ଼ି ଦେଇଥିଲି ଆଉ ଲଙ୍କା ଦେଇକି ଉପରେ ମୁଁ ତାକୁ ଦମ୍ ଦେବି ଏବେ। ଆଉ ତାପରେ ମାମା ଏବେ ଆଉ ଟିକେ ଆଣିକି ମୋତେ ଧନିଆ ପତ୍ର ଦେଲା, ତ ଧନିଆ ପତ୍ର ପକାଇକିନା ଆମେ ତାକୁ ଘୋଡ଼େଇ ଦେବା। ଭଲ ଭାବରେ ଘୋଡ଼େଇକି ତା ଉପରେ ଗୋଟେ ଭାରି ଜିନିଷ ନହେଲେ ଗୋଟେ ଜାଗାରେ ପାଣି ଦେଇକି ବି ଆପଣ ଉପରେ ରଖିପାରିବେ। ଗ୍ୟାସ୍କୁ ସିମ୍ ରଖିକି ଦମ୍ ଦେବେ। ଏଇଠି ଦେଖନ୍ତୁ, ହେଇଯାଇଛି। ତାପରେ ଆମେ ସର୍ଭ କରିବା ଚାଲନ୍ତୁ। କେମିତି ଲାଗୁଛି ଟେଷ୍ଟ କରିକି ଖାଇବେ ଆଉ ଭଲ ଲାଗିଲା କି ନାହିଁ ମୋତେ ଜଣେଇବେ ନିହାତି ଭାବରେ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ please like, share and subscribe. ଆଉ ଚିକେନ୍ କଷାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି। ଜୟ ଜଗନ୍ନାଥ।